ଝାରସୁଗୁଡ଼ାରେ ହାଇ ଭୋଲ୍ଟେଜ୍ ପ୍ରଚାର। ଆଜି ପ୍ରମୁଖ ଦଳର ବଡ଼ ନେତା ନିଜ ନିଜ ଦଳର ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ ନିଜ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି। ଗ୍ରାଉଣ୍ଡକୁ ଓହ୍ଲାଇଛନ୍ତି ବିଜେଡିର ଷ୍ଟାର ପ୍ରଚାରକ ତଥା ପାର୍ଟି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳୀୟ ପ୍ରାର୍ଥୀ ଦୀପାଳି ଦାସଙ୍କ ପାଇଁ ଭୋଟ ମାଗିଛନ୍ତି। ମୁଖ୍ୟମନ୍ତ୍ରୀ ନବ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ତାଙ୍କ ପାଇଁ ଝାରସୁଗୁଡ଼ା ତାଙ୍କୁ ମନେ ରଖିବ ବୋଲି କହିଛନ୍ତି। ଏହା ସହିତ ଦୀପାଳିଙ୍କର ଜନସେବାରେ ଆଗ୍ରହ ଅଛି। ନବଙ୍କ ଅଧୁରା ସ୍ୱପ୍ନ ପୂରଣ କରିବାକୁ ଦୀପାଳିକୁ ଝାରସୁଗୁଡ଼ାବାସୀ ଆଶୀର୍ବାଦ କରନ୍ତୁ। ଆମ ବିକାଶରେ ବିଶ୍ୱାସ କରନ୍ତୁ। ଦୀପାଳିଙ୍କୁ ବିରୋଧୀ ଦଳ ଗାଳି ଦେଉଛନ୍ତି, ଏହା ନ କରି ଆପଣମାନେ ଆଶୀର୍ବାଦ କରନ୍ତୁ ବୋଲି ଝାରସୁଗୁଡ଼ାବାସୀଙ୍କୁ ନବୀନ ପଟ୍ଟନାୟକ କହିଛନ୍ତି। ଅନ୍ୟପଟେ ପ୍ରାର୍ଥୀ ଦୀପାଳି କହିଛନ୍ତି ଯେ, ମୋ ବାପା ଗଲା ପରେ ନବୀନ ପଟ୍ଟନାୟକ ଆମ ପାଖରେ ଛିଡ଼ା ହୋଇଛନ୍ତି, ସେତିକି ମୋ ପାଇଁ ବହୁତ ବଡ଼ କଥା। ମୋ ବାପା ଗଲା ପରେ ଝାରସୁଗୁଡ଼ାବାସୀ ଅନାଥ ହୋଇଯାଇଛୁ। ମୋ ବାପା ଗଲା ପରେ ଝାରସୁଗୁଡ଼ାବାସୀ ଅନାଥ ହୋଇଯାଇଛୁ। ଆଜି ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ମୁଁ ବି ଅନାଥ ନାହିଁ ନା ଝାରସୁଗୁଡ଼ାବାସୀ ଅନାଥ ଅଛନ୍ତି। ଆମର ସାଙ୍ଗେ ଯାହାର ହାତ ଅଛି, ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଁ ମୋ ବାପାଙ୍କ ସ୍ୱପ୍ନ ମଙ୍ଗ ଧରିଛି। ବିକାଶ ରାଜନୀତିରୁ ଉର୍ଦ୍ଧ୍ୱରେ ମୋ ବାପା ନବ ଦାସ ନୂଆ ଝାରସୁଗୁଡ଼ା ନିର୍ମାଣ ପାଇଁ ଜୀବନ ଦେବାକୁ ପ୍ରସ୍ତୁତ ଥିଲେ। ମୋତେ ଆପଣମାନେ ଆଶୀର୍ବାଦ କରନ୍ତୁ ବୋଲି ସେ କହିଛନ୍ତି। ସେପଟେ ଦୀପାଳି ଲକ୍ଷେ ଭୋଟରେ ବିଜୟୀ ହେବେ ବୋଲି ଦଳୀୟ ନେତା ଦମ୍ଭୋକ୍ତି ଦେଖାଇଛନ୍ତି। ପୂର୍ବରୁ ପଦ୍ମପୁର ନିର୍ବାଚନରେ ବର୍ଷା ସିଂ ବରିହାଙ୍କ ପାଇଁ ଭୋଟ ମାଗିଥିଲେ ନବୀନ ପଟ୍ଟନାୟକ। ବର୍ଷା 42,000ରୁ ଅଧିକ ଭୋଟରେ ବିଜୟୀ ହୋଇଥିଲେ। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସ୍ଥାନରେ ବିଜେଡି ସରଗରମ ପ୍ରଚାର କରୁଛି। ହେଭି ୱେଟ୍ଙ୍କ ଗହଳରେ ଦୀପାଳି ଦାସ ଭୋଟ ଭିକ୍ଷା କରୁଛନ୍ତି।